ସାବଧାନ! ଖବର କାଗଜରେ ଗୁଡ଼ା ଯାଇଥିବା ଖାଦ୍ୟ ଖାଉଛନ୍ତି କି? ହୋଇପାରେ ସାଂଘାତିକ ରୋଗ। ତୁରନ୍ତ ବନ୍ଦ କରନ୍ତୁ ଏହି ଖବରକାଗଜରେ ଖାଇବା। ଆପଣମାନେ ବି ବାହାରେ ଖବରକାଗଜରେ ଗୁଡ଼ା ଯାଇଥିବା ସିଙ୍ଗଡ଼ା, ଚପ୍ ବା ଝାଲମୁଢ଼ି ଖାଉଛନ୍ତି କି? ତେବେ ଟିକେ ଅଟକି ଯାଆନ୍ତୁ। ଏହି ସ୍ୱାଦିଷ୍ଟ ଖାଦ୍ୟ ଆପଣଙ୍କୁ ହସ୍ପିଟାଲରେ ପହଞ୍ଚାଇପାରେ। ମୁମ୍ବାଇରେ ଜଣେ ବଡ଼ାପାଉ ବିକ୍ରେତା ଖବରକାଗଜ ବ୍ୟବହାର କରୁଥିବା ଧରାପଡ଼ିବା ପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଫସାଇ ସାରା ଦେଶରେ ଏହାକୁ ନିଷେଧ କରିବାକୁ ଏକ କଠୋର ନିର୍ଦ୍ଦେଶ ଜାରି କରିଛି। କାରଣ ଏହି ଖବରକାଗଜ ଛପା ହେଉଥିବା କାଳିରେ ସୀସା ଏବଂ ବିପଦପୂର୍ଣ୍ଣ ରଙ୍ଗଦ୍ରବ୍ୟ ଥାଏ। ଯେତେବେଳେ ଗରମ ବା ତେଲିଆ ଖାଦ୍ୟ ଏହା ସଂସ୍ପର୍ଶରେ ଆସିଥାଏ, ଏହି କେମିକାଲ ଖାଦ୍ୟରେ ମିଶିଯାଏ। ଏହାଛଡ଼ା ଅପରିଷ୍କାର ଭାବେ ବଣ୍ଟା ହେଉଥିବା ଏହି କାଗଜ ଦ୍ୱାରା ଫୁଡ୍ ପଏଜନିଂ ଭଳି ଗମ୍ଭୀର ପେଟ ରୋଗ ଦେଖାଦେଇଥାଏ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ, ମୁମ୍ବାଇରେ ସମ୍ପ୍ରତି ଘଟଣା ଘଟିଥିବା ବେଳେ ଏହି ସଦ୍ୟତମ ପରାମର୍ଶ ଜାରି କରାଯାଇଛି, ଯେଉଁଠାରେ ଜଣେ ବଡ଼ାପାଉ ବିକ୍ରେତା ଖବରକାଗଜରେ ଖାଦ୍ୟ ପ୍ୟାକ୍ କରୁଥିବା ସମୟରେ ଧରାପଡ଼ିଥିଲେ। ଏହି ଘଟଣା ପରେ ଫସାଇ ପଶ୍ଚିମାଞ୍ଚଳ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ସହିତ ମିଳିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସହରରେ ଏପରି କ୍ଷତିକାରକ ଏବଂ ପୁରୁଣା ଅଭ୍ୟାସକୁ ସ୍ଥାୟୀ ଭାବରେ ନିଷିଦ୍ଧ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଖବରକାଗଜରେ ଖାଦ୍ୟ ପରିବେଷଣ ଦ୍ୱାରା ସୃଷ୍ଟି ହେଉଥିବା ଗମ୍ଭୀର ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ଅଭିଯାନ ଦେଶବ୍ୟାପୀ ଆରମ୍ଭ କରାଯିବ। ବାହାରେ ଖାଦ୍ୟ ଖାଇବା ସମୟରେ ଜନସାଧାରଣ ଯେପରି କୌଣସି ଜୀବନଘାତକ ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଏହା କରାଯାଉଛି। ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଖବରକାଗଜରେ ବ୍ୟବହୃତ ଛପାକାଳିରେ ବିଭିନ୍ନ ପ୍ରକାରର କ୍ଷତିକାରକ ରାସାୟନିକ ପଦାର୍ଥ ଭରି ରହିଥାଏ। ଏଥିରେ ରଙ୍ଗଦ୍ରବ୍ୟ, ବାଇଣ୍ଡର ଏବଂ ସୀସା ଭଳି ବିପଦପୂର୍ଣ୍ଣ ଭାରୀ ଧାତୁ ଅନ୍ତର୍ଭୁକ୍ତ। ଯେତେବେଳେ ଗରମ କିମ୍ବା ତେଲିଆ ଜିନିଷ ଏହି ଖବରକାଗଜ ସହିତ ସଂସ୍ପର୍ଶରେ ଆସିଥାଏ, ଏହା ରାସାୟନିକ ପଦାର୍ଥଗୁଡ଼ିକୁ ଖାଦ୍ୟରେ ଲାଗିଯାଇଥାଏ। ଏପରି ବିଷାକ୍ତ ପଦାର୍ଥ ଖାଇବା ଦ୍ୱାରା ମଣିଷ ବିଭିନ୍ନ ପ୍ରକାରର ଗୁରୁତର ରୋଗରେ ପଡ଼ିବାର ଆଶଙ୍କା ଥାଏ। ଫସାଇ ଏକ ଗମ୍ଭୀର ଚେତାବନୀ ମଧ୍ୟ ଜାରି କରିଛି ଯେ ଖବରକାଗଜ ବଣ୍ଟନ ସମୟରେ ପ୍ରାୟତଃ ଅତ୍ୟନ୍ତ ଅପରିଷ୍କାର ଏବଂ ମଇଳା ପରିସ୍ଥିତିରେ କରାଯାଇଥାଏ। ଏହି ଲମ୍ବା ପ୍ରକ୍ରିୟା ସହଜରେ ବିଭିନ୍ନ ପ୍ରକାରର ବିପଦପୂର୍ଣ୍ଣ ଜୀବାଣୁ ଏବଂ ଭୂତାଣୁକୁ ଖବରକାଗଜରେ ଲାଗିଥାଏ। ଯେତେବେଳେ ଏହି ମଇଳା ଖବରକାଗଜରେ ଖାଦ୍ୟ ପୋଷଣ କରାଯାଏ, ଏହି ବିପଦପୂର୍ଣ୍ଣ ଜୀବାଣୁ ସିଧାସଳଖ ଖାଦ୍ୟ ସହ ଶରୀରକୁ ଯାଇଥାନ୍ତି। ଏହା ସହଜରେ ଫୁଡ୍ ପଏଜନିଂ ଏବଂ ପେଟ ସମ୍ବନ୍ଧୀୟ ଅନେକ ଗୁରୁତର ରୋଗ ସୃଷ୍ଟି କରିଥାଏ। Bureau report, Asmita TV.